ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଆଜି ଗୁରୁବାର ସନ୍ଧ୍ୟା 8:30 ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ଟା ଷ୍ଟାର୍ଟ କଲି ନା, ଆଜି ଗୁରୁବାର ମାର୍କେଟ ହେଇଥିଲା, କିନ୍ତୁ ମୁଁ ମୋବାଇଲ ନେଇନଥିଲି ଯେହେତୁ ମୁଁ ଭିଡ଼ିଓ ମାର୍କେଟ ସୁଟ୍ କରିପାରିଲିନି ମାର୍କେଟର। ଆଉ ମୁଁ ନେଇକି ଆସିଛି କ'ଣ କ'ଣ ଦେଖାଉଛି। ଏଇଟା ସବୁ 10 ଟଙ୍କା ଲେଖା। ତେଜପତ୍ର ଦେଖାଉଛି। ଏଇଟା ହେଉଛି ତେଜପତ୍ର, ମିର୍ଚି ପ୍ୟାକେଟ୍, ଡାଲଚିନି। ଏ ଡାଲଚିନି ମୁଁ ଆଣେ, ଆଉ ଆଜି ନେଇ ଆସିଲି। ସେ କହିଲେ କି ତାପରେ ତେଜପତ୍ରଟା ବି ଦେଖିଲି 10 ଟଙ୍କା, ଠିକ୍ ଅଛି। ତାପରେ ନେଇ ଆସିଲି। ଆଉ ଗୋଟେ ଜିନିଷ ଆଣିଛି, ଏଇଟା ଦେଖନ୍ତୁ। ଏଇଟା ମୋର ଆହୁରି ଗୋଟେ ବଡ଼ଟା ଥିଲା 100 ଟଙ୍କାରେ, କିନ୍ତୁ ଏଇଟା 120 ଟଙ୍କାରେ ଏତିକି ବଡ଼ଟା ମିଳିଲା। ଭଲ ଅଛି, ଷ୍ଟିଲ୍ ଭଲ ଅଛି। ଆମର ଏଠି ଟିକେ ଚା ବସିଛି, ଚାହା ବସିଛି। ତାପରେ ଏଇଟା ଗୋଟେ ନେଇକି ଆସିଛି ମୁଁ। ଏଇଟା ମୋର ଖରାପ ହେଇଗଲାଣି। ଆଉ ଏଇଟା ମୁଁ ଆଣିଛି, ଏଇଟା ଭଲ ଲାଗୁଛି, ଦେଖାଯାଉ। 20 ଟଙ୍କା ନେଇଛି। ସବୁଠାରୁ ଭଲ ଲାଗିଲା, 20 ଟଙ୍କାକୁ ବଢ଼ିଆ ହେଇଛି। ଚା ପିଇକି ପୁଣି ଯିବି, ନେଇକି ଫୋନ୍ ନେଇକି ଯିବି। ଏଇଟା ଶୁଖେଇ ଦିଏ ମୁଁ, ଏଇଟା ଶୁଖେଇ ଦେଇଛି, ପାଣି ନିଗିଡ଼ି ଗଲେ ରଖା। ଏତିକି ବଞ୍ଚିଛି। ଆସିକି ସାଙ୍ଗେ ସାଙ୍ଗେ ପାଣି ଭରିଲି, ପାଣି ଭରି ବାସନ ମାଜିଲି ଆଉ ପୁରା କ୍ଲିନ୍ କରିଦେଲି। ଯାଉଛି ଚାହା ବସେଇଛି। ଛୁଆ ଏଇନା ଆସିବେ କରାଟେ କ୍ଲାସ୍ ବୋଧେ, ଆସି ନଥିବେ କି ଆସିଥିବେ ଜଣା ନାହିଁ। ଦେଖିବି, ତାପରେ ଆସିବି ଘରକୁ। ଅଛି ସକାଳର ଡାଲି ଅଛି, ମିଶ୍ରି 2ଟା ଭୋଗ ହେଇଥିଲା ସେ ଥୁଆ ହେଇଛି। ଯାଉଛି ପାଣିଟା ପକେଇଦେବି, କାଲି ସକାଳୁ ପିଆ ହେଇଯିବ, ନହେଲେ ରାତିରେ ପିଆ ହେଇଯିବ। ରାତିରେ ତ ପିଆନି, ଥଣ୍ଡା ଧରିବ, ସକାଳୁ ପିଆ ହେବ। ଆଉ ଡାଲି ଅଛି, ସେ ଡାଲି ବହୁତ ବହଳିଆ ହେଇଯାଇଛି ଅଛି, ତା ଦେହରେ ଟିକେ ପାଣି ଦେଇକି ଦେଖିବା କ'ଣ ଗୋଟେ ପକେଇକି କରିଦେଲେ ହେଇଯିବ। ମୁଁ ବାସନ ମାଜି ସକ୍ସ ଛୁଆଙ୍କର ଥିଲା ତାକୁ ଟିକେ ସଫା କରିଦେଲି। ତାକୁ ସବୁ ନୂଆ ଜିନିଷ ଯେହେତୁ ଆସିଲା ତାକୁ ସବୁ ଟିକେ ମଜାମଜି କରିଦେଲି। ହଁ, ବିନ୍ଦି ଗୋଟେ ପ୍ୟାକେଟ୍ ଆଣିଛି, ଦେଖାଉଛି କେମିତି ଆଣିଛି। 5 ଟଙ୍କା। ଏଇଟା ଟିକେ ଭଲ ଲାଗିଲା, ସବୁ କଲର୍ ଅଛି। ତାପରେ ନେଇ ଆସିଲି। ଏଇଟା ଗୋଟେ ଛୋଟିଆ ବ୍ଲଗ୍ ହେଉଛି, ତେଣୁ ଏଇଟା ବୋଧେ ରାତିର ବ୍ଲଗ୍ ହିଁ ଚାଲିବ। ଟିକେ ନାକୁ ଯାହା ରାତିରେ ହେବ ସେଇଟା କହିବି ଦେଲି, ଆଉ କ'ଣ କହିବି। ଆମ ଜନ୍ମ ମଧ୍ୟ ହେଲେଣି, ଛୁଆ ବସି ସେଠି ପାଠ ପଢ଼ୁଥିବେ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ସବୁଦିନ ଭାବୁଛି ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରୁନି। ଆଜି ଏଇନା ଯିବି ଯଦି ହେବ ଅଫିସ୍, ଯାଉଛି ଟିକେ ଚାହା ପିଇଦେବି। ଚାହା ପିଇ ଦେଇକିନା ଏଇଟାକୁ ରଖିଦିଏ, ତାପରେ ଚାହା ପିଇ ଦେଇକି ଆପଣମାନଙ୍କୁ ଦେଖାଉଛି ଯେଉଁ ଅଫିସରେ ଆମର ଲାଗିଛି କେତେ ଆଲୋଭେରା, କେତେ ଆଲୋଭେରା ଲାଗିଛି ମୁଁ ଦେଖେଇବି ଆପଣମାନଙ୍କୁ। ଆଲୋଭେରା, ସୁଗନ୍ଧରାଜା ସବୁ ଲାଗିଛି, ଦେଖେଇବି। ଆମେ ଟିକେ ଚାହା ପିଇଦିଏ। ସୁଗନ୍ଧରାଜ, ଆଲୋଭେରା, ଆଉ ହଁ, ଏତିକି ତ ଲାଗିଛି। ଏଠି ବି ଲାଗିଛି, ଏଠି ଲାଗିଥିଲା ସବୁ, ସେଠିକି ପଳେଇ ଯାଇଛି ଅଫିସକୁ। ଦେଖିବେ ଆପଣ କେତେ ବଢ଼ିଆ ହେଇଛି। ଛୋଟିଆ ବ୍ଲଗ୍ଟେ ହଉ ପଛେ ଆପଣମାନେ ତ ଦେଖିବେ ନା କେତେ ସୁନ୍ଦର କିନା ଲଗା ହେଇଛି। ଚାଲନ୍ତୁ, ମୁଁ ଟିକେ ଚା, ହଁ, କିଣିକି ଆଣିଛି ସିଙ୍ଗଡ଼ା, ସମୋସା, ଥଣ୍ଡା ଅଛି। ନେଇ ଆସିଛି, ଖାଇବା ଟିକେ। ସକାଳେ ଆଜି ଆଣିଥିଲେ ତା ବାପା, ଭଲ ଲାଗିଲା। ଆଉ ମୁଁ ଭାବିଲି ନେଇଯିବି ଟିକେ, ମୁଁ ବି ଟିକେ ଖାଇବି, କିନ୍ତୁ ଦେଖିଲେ ଏତେ ଟାଇମ୍ ହେଇଗଲା, ମୁଁ କ'ଣ କରିବି, ରଖିଦେଲି। କ୍ଷୀର ଯାଉଛି, ତା ବାପାଙ୍କୁ ଫୋନ୍ କରି କହିବି କ୍ଷୀର ବି ଆଣିନାହାନ୍ତି, କ୍ଷୀର ଆଣିବେ। ଆଉ ମୋର ଚା ବାସନଟା ମଜା ହେଇନି, ଚା ବାସନଟା ଟିକେ ମଜା ହେବ। ଚାଲନ୍ତୁ, ଆସିଲେ ରୁଟି ହେବ। ଚା ପିଇକି ଆପଣଙ୍କୁ ଦେଖାଉଛି ଅଫିସରେ ଯାଇକି ଯାଏ। କହିବି ଗରମ କରିବା ନା ଥାଉ, ପାଣି ଆସିକି ପଳେଇ ଯାଇଥାନ୍ତା ନହେଲେ। ସେଥିପାଇଁ ମୁଁ କହିଲି ନା, ଖାଇଦିଏ ତାପରେ ଚାଲ।
ଜଲ୍ଦି ଯିବି, ରଖୁଛି। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ଆଗରୁ ଥିଲା, ଏଇଟା ଏବେ ମିଳିଛି। ଏଇଟା ବ୍ୟାକ୍ କ୍ୟାମେରା କରି ଦେଖେଇବି। ଏମିତି ନେଇ ଆସିଛନ୍ତି, କୌଣସି ଗିଫ୍ଟ ନୁହଁ, ଏମିତି ନେଇ ଆସିଛନ୍ତି। ଯାଇଥିଲେ ଛୁଆଙ୍କର ଡିଣ୍ଡିଆ ଯେଉଁ ନିଅନ୍ତି। ବ୍ୟାକ୍ କ୍ୟାମେରା ଦେଖାଉଛି। କେମିତି ହେଇଛି କହିବେ। 500 ଟଙ୍କା। କଥା ହେଉଛି ଏଇଟା ମୋର ବାହାଘର ବର୍ଷ ଭାଲେଣ୍ଟାଇନ୍ସ ଡେରେ ମିଳିଥିଲା, ଏପର୍ଯ୍ୟନ୍ତ ଅଛି ଏଇଟା, ଆଉ ଭଲ ହିଁ ଅଛି। ଏଇଟା କିଛି ଗିଫ୍ଟ ନୁହଁ, ଏଇଟା ସେମିତି ମିଳିଛି। ଅଫିସ୍ ପାଖରେ ସବୁ ଗଛ ଲାଗିଛି। ଏଇଟା ଅପରାଜିତା ଗଛ, ଧଳା ଅପରାଜିତା ଗଛ, ଆଉ ଏଇଟା ସୁଗନ୍ଧରାଜ ଗଛ, ଆହୁରି ଗୋଟେ ଅପରାଜିତା ଗଛ ଅଛି। ତାପରେ ଆଲୋଭେରା ଗଛ ବି ବହୁତ ସାରା ଲାଗିଛି। ଘରେ ଆମର ବି ଅଛି ଅଳ୍ପ। ରଜନୀଗନ୍ଧା ଗଛ ଲଗେଇଥିଲେ ଯେ ସିଏ ମାନେ ଉଠିଛି, ଫୁଲ ଏପର୍ଯ୍ୟନ୍ତ ଫୁଟିନି। ଆଉ ବ୍ଲଗ୍ଟା ଏତିକି ହିଁ ଥିଲା। ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।